ପିତୃତ୍ୱ ବିବାଦରେ ଏନ୍ଡି ତିୱାରୀଙ୍କ ସତ ଧରାପଡ଼ିବା ପରେ ଏବେ ବିଜେଡି ବିଧାୟକ ଅରବିନ୍ଦ ଢାଲିଙ୍କ ଉପରେ ସମସ୍ତଙ୍କର ନଜର। ଅରବିନ୍ଦଙ୍କୁ ସଞ୍ଚିତା ନିଜର ବାପା ବୋଲି ଦାବି କରିଆସୁଛନ୍ତି, କିନ୍ତୁ ବାରମ୍ବାର ଅସ୍ୱୀକାର କରିଚାଲିଛନ୍ତି ଢାଲି। ଆଉ ଏନେଇ ମାମଲା ଚାଲିଛି କୋର୍ଟରେ। ତିୱାରୀଙ୍କ ଭଳି ଅରବିନ୍ଦଙ୍କର ଡିଏନ୍ଏ ଟେଷ୍ଟ କରାଗଲେ ସତ ଧରାପଡ଼ିବ ବୋଲି କହିଛନ୍ତି ସଞ୍ଚିତା।
ଡିଏନ୍ଏ ରିପୋର୍ଟରୁ ଏନ୍ଡି ତିୱାରୀଙ୍କ ପିତୃତ୍ୱ ବିବାଦର ସତ୍ୟତା ବାହାରିବା ପରେ ଏବେ ସଞ୍ଚିତାଙ୍କ ମୁହଁରେ ଆଶାର କିରଣ। ଦୀର୍ଘ ଦିନ ହେଲା ପିତୃତ୍ୱ ପରିଚୟ ପାଇଁ ଲଢ଼େଇ କରୁଥିବା ସଞ୍ଚିତା ଅରବିନ୍ଦଙ୍କର ମଧ୍ୟ ଅନୁରୂପ ଭାବେ ଡିଏନ୍ଏ ଟେଷ୍ଟ ପାଇଁ ଦାବି କରିଛନ୍ତି। ଶାସକ ଦଳର ବିଧାୟକ ହୋଇଥିବାରୁ ଢାଲି କ୍ଷମତାର ଅପପ୍ରୟୋଗ କରୁଛନ୍ତି, ଆଉ ଏଥିପାଇଁ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି ସେ କହିଛନ୍ତି।
ଜାଣିବାକୁ ମୁଁ ବି 4 ବର୍ଷ ସଫର କରୁଛି, 4 ବର୍ଷ ମୁଁ ହାରାସ ହେଇଗଲିନି ଲଢ଼ି ଲଢ଼ିକି, ମୁଁ କୋର୍ଟ କଚେରୀ କୋଉଠି ଯାଇପାରିବିନି। ଏବେ ମୁଁ ଚାହୁଁଛି ସିଏମ୍ ଆଗକୁ ଆସିକି, ତାଙ୍କର ଏଇଟା ବି ତାଙ୍କର ରେସ୍ପନ୍ସିବିଲିଟି ରହୁଛି, ସିଏ ଆଗକୁ ଆସିକି ଡିଏନ୍ଏ ଟେଷ୍ଟଟା କରୁ।
ଏକ୍ଜାମ୍ପଲ ଅଲରେଡ଼ି ତାଙ୍କ ପାଖରେ ଅଛି ଯେ ଏନ୍ ଡି ତିୱାରୀ ବର୍ତ୍ତମାନ ପ୍ରୁଭ୍ ହେଇଗଲେଣି ଯେ ସେ ପିଲାର ବାପା ବୋଲି। ଆଉ ଓନ୍ଲି ସାଇଣ୍ଟିଫିକ୍ ଟେଷ୍ଟ ହିଁ ପ୍ରୁଭ୍ କରିପାରିବ ଯେ ପ୍ରକୃତରେ ସଞ୍ଚିତାଙ୍କ ବାପା କିଏ। So we need DNA test.
ଅରବିନ୍ଦଙ୍କୁ ନିଜର ପିତା ବୋଲି ଦାବି କରି ସଞ୍ଚିତା ପୂର୍ବରୁ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। କମିଶନ ମଧ୍ୟ ଡିଏନ୍ଏ ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିବାଦ ଭିନ୍ନ ମୋଡ଼ ନେବା ପୂର୍ବରୁ ସରକାର ମାମଲାକୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦେଲେ। ହେଲେ ସମସ୍ତେ ଚୁପ୍ ବସି ଯାଇଛନ୍ତି। ମାମଲା ଏବେ ଭୁବନେଶ୍ୱର ସିନିୟର ଡିଭିଜନ ସିଭିଲ କୋର୍ଟରେ। ପୂର୍ବ ଭଳି ଏଥର ମଧ୍ୟ ଢାଲି ସଞ୍ଚିତାଙ୍କ ଦାବିକୁ ଏଡ଼ାଇ ଯାଇଛନ୍ତି।
ସେଇ ନିର୍ଦ୍ଦିଷ୍ଟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯିଏକି ଏଇସବୁ ୟା ପଛରେ ରହିକି ଚକ୍ରାନ୍ତ କରୁଛନ୍ତି, ହୁଏତ କାଲି ତାଙ୍କ ବିରୁଦ୍ଧରେ କେହି ହୁଏତ ତାଙ୍କ ବିରୁଦ୍ଧରେ ଡିଏନ୍ଏ ଟେଷ୍ଟ ପାଇଁ ଯେତେବେଳେ ଦାବି କରିବ, ସେତେବେଳେ ସେ ଡିଏନ୍ଏ ଟେଷ୍ଟ ଦେବେ। ଦେଖିବା, ଆମେ ସେ ଅପେକ୍ଷାରେ ଅଛୁ।
କିଏ କହୁଛି ସତ, ଅରବିନ୍ଦ ନା ସଞ୍ଚିତା? କେବଳ ଡିଏନ୍ଏ ଟେଷ୍ଟ ହିଁ ସତ ପଦାକୁ ଆଣିବ। ଏବେ ଅପେକ୍ଷା ବିଧାୟକ ଢାଲିଙ୍କର କେବେ ହେବ ଡିଏନ୍ଏ ଟେଷ୍ଟ, ଆଉ ପିତୃତ୍ୱ ପରିଚୟ ପାଇଁ ସଂଘର୍ଷ ଚଳାଇଥିବା ସଞ୍ଚିତାଙ୍କୁ କେବେ ମିଳିବ ନ୍ୟାୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ପ୍ରୀତିକାନ୍ତ ନାୟକ, କନକ ଟିଭି।